ମଶାଙ୍କ ବାଟରେ ଖାଇବା ପାଇଁ ଡବା ସବୁ ବ୍ୟାଗରେ ସଜାଡ଼ିଛୁ ନା ନାହିଁ? ଆରେ, ତୁ ଠିଆ ହେଇକି ଭାବୁଛୁ କଣ? ମୁଁ ଜାଣେ ପରା, ତୁ ଏ କାମ ଜମା ବି କରିନଥିବୁ। ଆରେ, ପିଲାଟା ମୋର ଏତେ ବାଟ ଯିବ, ସେ କିଛି ଖାଇବ ନା ନାହିଁ? ମୁଁ ତତେ କଣ ପଚାରୁଛି ପରା?
ଜେଜେମା, ତମେ ଜମାରୁ ଟେନସନ୍ ନିଅନି। ମୁଁ ମୋର ସବୁ ଜିନିଷ ସାଇଜ୍ କି ରଖିଦେଇଛି। ଆଉ ତମେ ଯୋଉ 14 ପ୍ରକାର ସ୍ନାକ୍ସ ଦେଇଥିଲ ବାଟରେ ଖାଇବା ପାଇଁ, ତାକୁ ସବୁ ଡବାରେ ପ୍ୟାକ୍ କରିଦେଇଛି। ହେଲେ ଜେଜେମା, ମୁଁ ତମ ଉପରେ ରାଗିଛି।
ଆଁ? ମୁଁ କଣ କଲି ଯେ ତୁ ମୋ ଉପରେ ରାଗିଛୁ?
ମୁଁ ତ କହିଲି ତମେ ମୋ ସାଙ୍ଗେ ଟାଉନ୍ ଚାଲ, ସେଠି ବାବା ମାଙ୍କ ସହିତ ଦେଖା ହେଇଯିବ। ହେଲେ ତମେ କ'ଣ ମୋ କଥା ଶୁଣୁଛ? କହିଲ ଦେଖିଆ, ସେଠି ତମକୁ ବାବା ମା ଦେଖିଲେ କେତେ ଖୁସି ହେଇଯିବେ।
ଏଇ ସାମାନ୍ୟ କଥା ପାଇଁ ତୁ ଜେଜେମା ଉପରେ ରାଗିଛୁ? ଆଁ? ଆରେ, ମୁଁ ପଳେଇଲେ ଏଠି ଦେଖାଶୁଣା କରିବ କିଏ? ଚାକର ବାକର ଉପରେ ଛାଡ଼ିକି ଗଲେ ମୁଁ ଯେତେବେଳେ ଫେରିବି ଏମାନେ ସବୁ ବୁଡ଼େଇ ଦେଇଥିବେ। ମୋତେ ବାଧ୍ୟ କରନା ବାବା।
ତା ମାନେ ଜେଜେମା, ତମେ ମୋ ଜନ୍ମଦିନ ରହିବନି?
ଦେଖ, ମୁଁ ତୋତେ କଥା ଦଉଛି, ଆର ମାସରେ ମୁଁ ନିଶ୍ଚୟ ଯିବି।
ସତ କହୁଛ ଜେଜେମା?
ସତ।
ଆଉଥରେ କହିଲ।
କହିଲି ପରା, ସତ ସତ ସତ। ମୁଁ ତୋ ବାବାଙ୍କ ସହିତ କଥା ହେଇସାରିଛି। ଆଉ ଗାଡ଼ି ଯଦି ଫେଲିଯିବ ତାହେଲେ ତୋ ବାପା ମା କହିବେ ମୁଁ ତୋତେ ଜାଣିକି ଛାଡ଼ିଲି, ଏଠି ରଖିଦେଲି।
ଜେଜେମା, ତମେ କାନ୍ଦୁଛ?
ବୁଢ଼ାଠି ହେଇତା ବାବା।
ଜେଜେମା, ମତେ ମାତ୍ର 21 ବର୍ଷ ହେଲା, ଏବେଠୁ ତମେ ମତେ ବୁଢ଼ା କରିଦଉଛ।
ଏବେ ଯା, ତୋର ସପନର ରାଣୀକୁ ତୁ ଖୋଜିବୁ, ଆଉ ପାଇଗଲେ ମୋତେ ଜଣେଇଦବୁ।
ଜେଜେମା, ପ୍ରଥମେ ତମେ ଜାଣିବ।
ମା, କେଳୁଣି କ'ଣ ଖୋଜିକି ପାଇଲା ସେ କଥା ଜାଣିବା ପାଇଁ ମୁଁ ଛଟପଟ ହେଲା ବେଳକୁ ଏ ବାପ ଝିଅ ମିଶିକି ଗୌରୀର ଜନ୍ମଦିନ ପାଳନ କରିବା ପାଇଁ ଉଚ୍ଛନ୍ନ ହେଇଗଲେଣି। ଏମିତିକି ଚାକର ବାକର ଗୁଡ଼ାକ ବି ଜନ୍ମଦିନ ପଛରେ ପଡ଼ିଛନ୍ତି, ସତେ ଯେମିତି ନିଜ ଘରର କାହାର ଜନ୍ମଦିନ ପାଳନ ହେଉଛି।
ବ୍ୟସ୍ତ କାହିଁକି ହେଉଛୁ? ଦେଖିବୁ ସବୁ ଠିକ୍ ହେଇଯିବ। ଆଚ୍ଛା କହିଲୁ, ଗୌରୀର ଜନ୍ମଦିନ ପାଇଁ କେତେ ଖର୍ଚ୍ଚ ହେବ ତାର ହିସାବ ରଖିଛୁ?
ମା, ମୁଁ ହିସାବ ରଖିବା ନ ରଖିବାରେ କିଛି ଫରକ ପଡ଼ିବନି।
ତୁ ହେଉଛୁ ମାଧବର ସ୍ତ୍ରୀ, ତାକୁ ଟିକେ ବୁଝା। ଅଯଥାରେ କାହିଁକି ଏତେ ପଇସା ଖର୍ଚ୍ଚ କରିବ କହିଲୁ?
ସେ କିଛି ବୁଝିବେନି ମା। ଯେତେବେଳେ ଗୌରୀର କଥା ଉଠିବ ସେ କାହା କଥା ଶୁଣିବେନି, ମୋ କଥା ବି ନୁହେଁ।
ଶୁଣିବାକୁ ପଡ଼ିବ, ନହେଲେ ଗୌରୀ ପଛରେ ସବୁ ପଇସା ଉଡ଼ି ଯାଇଥିବ, ଟିନା ବେଳକୁ କିଛି ନଥିବ।
ଆଣ ଆଣ, ମୋତେ ଦିଅ, ମୁଁ ନେଇଯାଉଛି।
ପୁଅ, ଏଇଗୁଡ଼ାକ କ'ଣ?
କିଛି ଗହଣା ଆଣିଛି। ଗୌରୀର 21ତମ ଜନ୍ମ ଦିବସରେ ତାକୁ ଗୋଟେ ସରପ୍ରାଇଜ ଦେବା। ଦେଖିଲ କୌଶିକୀ, ଏସବୁ ଗୌରୀକୁ ମାନିବ ତ?
ସତରେ ବହୁତ ସୁନ୍ଦର ମାନିବ। ଓମ୍
କପାଳକାୟ ଦେବିକାୟ ନମଃ। ଓମ୍ କପାଳକାୟ ଦେବିକାୟ ନମଃ। ଓମ୍ କପାଳକାୟ ଦେବିକାୟ ନମଃ। ହେ କପାଳକାୟ ଦେବୀ, ମତେ କୁହ, ସେ ଗୌରୀ ଗୋଟେ ସାଧାରଣ ଝିଅ ନା ତା ପାଖରେ ଦୈବୀ ଶକ୍ତି ଅଛି? ଓମ୍ କପାଳକାୟ ଦେବିକାୟ ନମଃ। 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 ଇଏ କଣ ହଉଛି? ମୁଁ ଗୌରୀର ଶକ୍ତିକୁ ଜାଣିପାରୁନି କାହିଁକି? କିଏ ସେ ମୋ ପୂଜାରେ ବାଧା ସୃଷ୍ଟି କରୁଛି? କିଏ ସେ? ସେ ନିଶ୍ଚୟ ବହୁତ ଶକ୍ତିଶାଳୀ। କିନ୍ତୁ ନା, ସିଏ ଯିଏ ବି ହଉନା କାହିଁକି, ମୁଁ ତାଠାରୁ ହାର ମାନିବିନି, କେବେ ନୁହେଁ, କେବେ ବି ନୁହେଁ।
ବାମଦେବ ବାବୁ, ମୁଁ ସେ ଲିଷ୍ଟରେ ଯେଉଁ ଯେଉଁ ସବୁ ଡିଶ୍ କହିଛି ସେ ସବୁଗୁଡ଼ାକ ଆସିକି କାଲି ପାର୍ଟିରେ ପହଞ୍ଚିବା ଦରକାର। ହଁ, କିଛି ଯେମିତି କୌଣସିଥିରେ ଏପଟ ସେପଟ ନ ହୁଏ, କିଛି ଡିଷ୍ଟର୍ବ ଯେମିତି ନ ହୁଏ। ଆପଣ ଭଲ ଭାବେ ଜାଣିଛନ୍ତି ଯେ ଏପଟ ସେପଟ ହେଲେ ମୁଁ କାହାରିକୁ ବି କ୍ଷମା କରିବି। ମୁଁ ଯାହା କହିଲି ବୁଝିପାରିଲେ? ବାସ୍।
କୌଶିକୀ।
ଠିକ୍ ଅଛି, ମୁଁ ରଖୁଛି।
ସାବତ ଝିଅର ଜନ୍ମଦିନ ଭୋଜି କଥା ବୁଝୁଛୁ?
ଉପାୟ ନାହିଁ ମା, ଏସବୁ କଥା ବୁଝିବାକୁ ପଡ଼ିବ। ମାଧବ ତା ଝିଅର ଜନ୍ମଦିନ ପାଇଁ ପାଣି ପରି ପଇସା ଖର୍ଚ୍ଚ କରୁଛି, ଆଉ ମୁଁ ଏଥିରେ କିଛି ଇଣ୍ଟରଫିୟର କରିପାରିବିନି। ମାଧବ ତ ତା ଝିଅର ମୋହରେ ପୁରା ଅନ୍ଧ।
ସିଏ ସିନା ଅନ୍ଧ, ତୋର ଆଖି ଅଛି ତ? ତୁ ଦେଖିଲୁଣି ଗୌରୀ ଜନ୍ମଦିନ ପାଇଁ ମାଧବ କେମିତି ଗହଣା ଆଣିଛି? ଆଚ୍ଛା, ତୋ ଜନ୍ମଦିନରେ ମାଧବ କେବେ ତୋ ପାଇଁ ଏମିତି ଗହଣା କିଣିକି ଆଣିଛି ନା ତୋତେ ଦେଇଛି?
ମୋ ନାଁ ବି କୌଶିକୀ ମା, ମୁଁ ସବୁ ଶିଖିଛି, ହେଲେ କାହାକୁ କ୍ଷମା କରିବା ଶିଖିନି। କାଲି ପାର୍ଟିରେ ତୁ ଦେଖିବୁ ମା, ସେ ବାପ ଝିଅ ଦି ଜଣଙ୍କୁ ମୁଁ କେମିତି ବେଜିତ କରିବି। ପାର୍ଟିରେ ମୁଁ ଯଦି ସମସ୍ତଙ୍କ ସାମ୍ନାରେ ସେ ମାଧବ ଆଉ ଗୌରୀର ମୁଣ୍ଡ ତଳକୁ ନ କରିଛି ମା, ତାହେଲେ ମୋ ନାଁ ବି କୌଶିକୀ ନୁହେଁ।
କୌଶିକୀ,
ଜାଣିବାକୁ ହବ ଏ ଝିଅ ପାଖରେ କି ଦିବ୍ୟ ଶକ୍ତି ଅଛି।
Thank ଗଡ୍ ଟିନା, ତୁ ମୋ ସାଙ୍ଗରେ ଥିଲୁ ବୋଲି, ନହେଲେ ଏତେ ସବୁ ଜିନିଷ ଧରି ରାସ୍ତା ପାର ହବା, ଦାଟୁ ଏକା, ନା ବାବା ନା, ମୁଁ ତ ଜମା ପାରିନଥାନ୍ତି।
କହନି କହନି, ଲୋକ ଶୁଣିଲେ ହସିବେ ତୋ କଥା।
ଆରେ ଏଥିରେ ହସିବାର କ'ଣ ଅଛି? ମୁଁ ତ ସତ କଥା କହିଲି।
ଆଚ୍ଛା, ଦେଖିଲୁ ତ ରାସ୍ତା ପାର ହବା କେତେ ସହଜ। ଶୁଣ, ଗାଡ଼ି ତ ରାସ୍ତାରେ ଯିବ, କିନ୍ତୁ ରାସ୍ତାରେ ଚାଲିବାର ପ୍ରଥମ ଅଧିକାର ପାଦରେ ଚାଲୁଥିବା ଲୋକର। ଆଉ ତୋତେ ତ ଅଧିକାର ଜାହିର କରିବାକୁ ପଡ଼ିବ। ତୁ ଯଦି ତାଙ୍କ ଦୟା ପାଇଁ ଅପେକ୍ଷା କରିବୁ, ତାହେଲେ ତୋତେ ରାସ୍ତା ପାର ହେବା ପାଇଁ ଘଣ୍ଟାଏ ଘଣ୍ଟାଏ ଟାଇମ୍ ଲାଗିବ।
ଆରେ ସେ ଗାଡ଼ି ସବୁ ଯୋଉ ସ୍ପିଡରେ ଆସୁଥିଲା ନା, ମତେ ଲାଗିଲା ସେ ତ ଆଜି ପିଟେଇ ଦବ।
ଆଚ୍ଛା, ସୁନ୍ଦରୀ ଝିଅ ରାସ୍ତା ପାର ହେବା ବେଳେ ଗାଡ଼ି ଧକ୍କା ହେବାର କେବେ ଖବର ଶୁଣିଛୁ? ଆଉ ମତେ ତ ହାତ ଦେଖେଇବାକୁ ପଡୁଛି, ହେଲେ ତୁ ଯଦି ଚାଲିଯିବୁ ନା, ଗାଡ଼ି ଆପେ ଆପେ ଅଟକିଯିବ। ଆଚ୍ଛା ଛାଡ଼ ସେ କଥା, ଏବେ କହ, ବଜାର ବୁଲା ତୁ ଖୁସି ତ?
ଆହା, ଦେଖ, ମୁଁ ବାବା ମାମାଙ୍କ ପାଇଁ ଡ୍ରେସ୍ କିଣିଲି, ଆମ ଘର ଚାକରମାନଙ୍କ ପାଇଁ ବି ଡ୍ରେସ୍ କିଣିଲି। ଆଗ ଯାଇ ଦେଖେ, ଯଦି ସେମାନେ ଖୁସି ତାହେଲେ ମୁଁ ବି ଖୁସି।
ଆଉ ମୋ ପାଇଁ କିଣିନୁ?
ଆରେ ତୋ ପାଇଁ ଯୋଉଟା କିଣିଛି ତୁ ଦେଖିଲେ ତ ବହୁତ ଖୁସି ହେଇଯିବୁ, I M sure.
ଆଉ କିଛି ଘଣ୍ଟା ପରେ ତୁ ଜାଣିବୁ ଯେ ଆମେ ତୋ ବାର୍ଥଡେ ପାଇଁ ମାର୍କେଟିଂ କରିବାକୁ ଆସିଥିଲେ।
ଓଇ, କ'ଣ ଭାବୁଛୁ?
ଚାଲ ଯିବା ଜୁସ୍ ପିଇବା, ଥଣ୍ଡା ଥଣ୍ଡା ଆଉ କୁଲ କୁଲ।
ନାଇଁ ନାଇଁ, କୋଲ୍ଡ ଡ୍ରିଙ୍କସ୍ ପିଇଲେ ଏବେ ଡେରି ହେଇଯିବ। ଆଉ ସେମିତି ବି ବାବା କହିଛନ୍ତି ନା ଜଲ୍ଦି ଯିବା ପାଇଁ, ତେଣୁ ଏ କୋଲ୍ଡ ଡ୍ରିଙ୍କସ୍ ପ୍ଲାନ୍ଟା କ୍ୟାନସେଲ୍ କରିଦେ ପ୍ଲିଜ୍।
ତୁ ମୋ ସାଙ୍ଗରେ ଅଛୁ ମାନେ ଘରକୁ ଫେରିବା ଡେରି ହବ, ସେଟା ବାପା ଜାଣିଛନ୍ତି।
ଟିନା, ତୁ ଯାଇକି କୋଲ୍ଡ ଡ୍ରିଙ୍କସ୍ ନେଇକି ଆସେ, ମୁଁ ଟିକେ ଆସୁଛି।
କୁଆଡ଼େ କୁଆଡ଼େ ଯିବୁ?
ଓ ବାବା, ତୁ ଯାଇକି ନେଇକି ଆସେ, ମୁଁ ଆସୁଛି।
ଆରେ ତୁ ଯିବୁ କୁଆଡ଼େ ସେଇଟା ତ କହ।
ତତେ କହିଲି ତୁ ଯାଇ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସେ, ଯା ଯା ଯା।
ଜଲ୍ଦି ପଳେଇ ଆସିବୁ।
ହଁ ଯା।
ହଉ।
ମା, ଭଗବାନ ତୋର ମଙ୍ଗଳ କରୁ ଲୋ ମା। ଏତେ ଲୋକ ଯାଉଛନ୍ତି, କାହାକୁ ମୋ କଷ୍ଟ ଦେଖାଗଲାନି। ଯାହା ହଉ, ତୁ ଦେଖିଲୁ ବୋଲି ମୋତେ ରାସ୍ତା ପାର କରିଦେଲୁ।
ଏ ଝିଅ ଭିତରେ ଏମିତି କ'ଣ ଅଛି?
ମା ଲୋ, ତୁ ମୋର କେତେ ଇଏ କଲୁ ଲୋ ମା। ମୁଁ ଯାଉଛି ମା, ଥା, ଯାଉଛି।
ମୁଁ ତ ତତେ ଡରକୁଳି ବୋଲି ଭାବୁଥିଲି, ଆଉ ତୁ ତ ବହୁତ ସାହସୀ। ବାह, ମାନିବାକୁ ପଡିବ, ଜଣକୁ ତୁ ରାସ୍ତା ପାର କରେଇଦେଲୁ।
ହଁ, ଏଇ କିଛି ସମୟ ଆଗରୁ ତୋଠୁ ହିଁ ତ ଶିଖିଲି ଏସବୁ ନା।
ମାନିବାକୁ ପଡିବ। ନେ, କୋଲ୍ଡ ଡ୍ରିଙ୍କସ୍ ପି। ଏକା ପିଇବୁ ନା କଣ, ମତେ ବି ଦବୁ?
ପଦ୍ମା, ଆରେ ବାବା, ତମେ କାହିଁକି ଏତେ ଟେନସନ୍ ନେଉଛ କହିଲ? ସେମାନଙ୍କର କାମ କ'ଣ ସେମାନେ ଅଲରେଡ଼ି ଜାଣିଛନ୍ତି, ସେମାନେ ତାଙ୍କ କାମ ଠିକ୍ସେ କରିପାରିବେ। ତମେ ଅଯଥା କାହିଁ ଟେନସନ୍ ନେଉଛ କହିଲ? ହଁ ଏ ବାବା, ତମେ ଗଲ, ତମେ ଯାଅ, ତମେ କାମ କର, ଯାଅ ଯାଅ ଯାଅ। ମୁଁ ବୁଝିପାରୁଛି ପଦ୍ମା, ତମେ କାଲିର ଖୁସି ପାଇଁ ରାତି ଅଧ ଯାଏ କାମ କରୁଛ।
କାଲି ସକାଳୁ ମୋ ପୁଅ 21 ବର୍ଷରେ ହେଇ ତା ମା କୋଳକୁ ଫେରିବ।
ଆଚ୍ଛା, ସବୁଠୁ ବଡ଼ କଥାଟା କ'ଣ ତମର ମନେ ଅଛି ନା ନାହିଁ?
ବଡ଼ କଥା କୋଉଟା?
ପ୍ରଥମେ କାଲି ସକାଳେ ନାଗେଶ୍ୱର ମନ୍ଦିରରେ ଶଶାଙ୍କର ପୂଜା ଦିଆଯିବ।
ଏଇ କଥାଟା ମୁଁ କେମିତି ଭୁଲିବି? ମୋ ପୁଅ ପାଇଁ ଠାକୁରଙ୍କ ଆଶୀର୍ବାଦଟା ନିହାତି ଦରକାର।
ମ୍ୟାଡ଼ାମ, ତେଣୁ ଅଧିକ ପ୍ରେସର ନ ନେଇ ଚାଲ ଶୋଇବ, ଚାଲ, ବହୁତ ରାତି ହେଲାଣି। ଚାଲ, ଆରେ ଚାଲ କହିଲି ପରା। ଆରେ ବାବା ଚାଲ ଚାଲ।
ତମେ ଏଠି କ'ଣ କରୁଛ?
ସେ କଥା କ'ଣ କି?
ନାଇଁ, ଆମେ ଗୌରୀର ଭୋଜି ବିଷୟରେ କଥା ହଉଥିଲୁ। କୌଶିକୀ କହୁଥିଲା ଗୌରୀର ପାର୍ଟିଟାକୁ ସେ ଏମିତି କରିବ ଯେ ଗୌରୀ ତା ସାରା ଜୀବନ ଏ ଦିନଟା କେବେ ବି ଭୁଲିବନି, ସବୁବେଳେ ମନେ ରଖିଥିବ।
ଓ ଆଚ୍ଛା ଆଚ୍ଛା, ହଁ ଶୁଣ,
କାଲି ଗୌରୀ ଯିବ ନାଗେଶ୍ୱର ମନ୍ଦିରକୁ
ତା ଜନ୍ମଦିନ ପୂଜା ପାଇଁ ତମକୁ ଏଇଟା ମନେ ପକାଇ ଦେବା ପାଇଁ ଆସିଥିଲି।
ହଁ, ମନ୍ଦିରରେ ପୂଜା କରିବା କଥା ମୋର ମନେ ଅଛି। ତମେ ଗୋଟେ କାମ କର, ଗୌରୀକୁ ଟିନା ସାଙ୍ଗରେ ପଠେଇ ଦିଅ, ବାକି ମା ଆଉ ମୁଁ ମିଶିକି ପାର୍ଟିର ଆରେଞ୍ଜମେଣ୍ଟ କରିବୁ, କାରଣ ପାର୍ଟିରେ ବହୁତ କାମ ବାକି ଅଛି।
ହଁ ହଁ ପୁଅ, ତମେ ସେଇଆ କର। କୌଶିକୀ ଆଉ ମୁଁ ପାର୍ଟିର ଆରେଞ୍ଜମେଣ୍ଟ ବଢ଼ିଆ ଭାବରେ କରିଦେବୁ।
ଓ ଠିକ୍ ଅଛି ତାହେଲେ।
ମା।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଳ ତୋର ସ୍ନେହ ପରସା। ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ।
ଜନମରେ ମୋ ନାଗରୁ ଲାଗୁଥାଉ।